ଭିଜିଲାନ୍ସ ଜାଲରେ ସୁନ୍ଦରଗଡ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ରବିନ୍ଦ୍ର ବାରିକ। ବାଲେଶ୍ଵରସ୍ଥିତ ବାସଭବନରେ ଭିଜିଲାନ୍ସର ଚଢାଉ। ବାଲେଶ୍ଵରସ୍ଥିତ ବାସଭବନ, କଲ୍ୟାଣ ମଣ୍ଡପ ଓ ଜିମ୍ରେ ଭିଜିଲାନ୍ସ ଟିମ୍ ଚଢାଉ ଜାରି ରଖିଛି। ସୁନ୍ଦରଗଡ଼ରେ ମଧ୍ୟ ଚଢାଉ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରିଛି ଭିଜିଲାନ୍ସ। ସଞ୍ଜୟ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ସଞ୍ଜୟ, ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରୁଛି, କୋଉ କୋଉ ଜାଗାରେ ଚଢାଉ କରୁଛି, କେତୋଟି ଟିମ୍ ଚଢାଉ କରୁଛି?
ଦେଖନ୍ତୁ, ସିଭିଲ ସପ୍ଲାଏ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ରବିନ୍ଦ୍ର ବାରିକଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି ସୁନ୍ଦରଗଡ଼ରେ, ସେଠି ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ବାଲେଶ୍ୱରରେ ମଧ୍ୟ ତିନୋଟି ଟିମ୍ ଯେଉଁ ରହିଛି, ତିନୋଟି ଟିମ୍ରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ଅଛୁ ଆମେ, ତାଙ୍କ ବାସଭବନରେ ଅଛୁ। ଇଏ ହେଉଛି ଗୋପାଳ ଗାଁ ସ୍ଥିତ ବାସଭବନରେ ଦେଖିପାରୁଥିବେ ଏବଂ ଏହା ସହିତ ଯେଉଁ ଗୋଟିଏ ଜିମ୍ ଅଛି, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଏହା ସହିତ ତାଙ୍କର ଆଉ ଗୋଟିଏ କଲ୍ୟାଣ ମଣ୍ଡପ ଅଛି, ସେ କଲ୍ୟାଣ ମଣ୍ଡପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଉ ଏଇ ଚଢ଼ଉରେ ପାଖାପାଖି 30ରୁ ଅଧିକ ଯେଉଁ ଅଧିକାରୀମାନେ ରହିଛନ୍ତି ବା ଭିଜିଲାନ୍ସ ଟିମ୍ର ରହିଛନ୍ତି, ତାଙ୍କ ଭିତରେ ଆପଣ ଦେଖିପାରୁଥିବେ ଡିଏସ୍ପି ର୍ୟାଙ୍କର ଅଧିକାରୀ ରହିଛନ୍ତି ଏବଂ ଇନ୍ସପେକ୍ଟର ମଧ୍ୟ 6 ଜଣ ରହିଛନ୍ତି ଏବଂ ଏଏସ୍ଆଇ ମଧ୍ୟ ରହିଛନ୍ତି। ଏ ସର୍ବମୋଟ କହିବାକୁ ଗଲେ ବାଲେଶ୍ୱରରେ ଯେଉଁ ଚଢ଼ଉ ହୋଇଛି, ଏ ଚଢ଼ଉରେ 30ରୁ ଅଧିକ ଯେଉଁ କର୍ମଚାରୀମାନେ ରହିଛନ୍ତି, ଏ ଚଢ଼ଉକୁ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ଇଏ ସିଧା ଚିତ୍ର ଗୋପାଳଗାଁ ସ୍ଥିତ ତାଙ୍କ ବାସଭବନରେ। କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନକୁ କହିବି ଫୋକସ୍ କରିବେ, ଦେଖେଇବେ। ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ରହିଛି ସେଭିଂ ବ୍ୟାଙ୍କ ଆକାଉଣ୍ଟ କେତେ ଗୁଡ଼ିଏ ମାତ୍ରାରେ ରହିଛି, ଯେଉଁ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଗୁଡ଼ିକ ରହିଛି ଏବଂ ତା ସହିତ ତାଙ୍କର ଯେଉଁ ଜମି ନେଣଦେଣ ବା ଜମି କିଣା ବିକା ହେଇଛି, ତାହାର ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଦଲିଲ ଗୁଡ଼ିକ ରହିଛି। ଏବଂ ୟାଠୁ ଅଧିକ ଆହୁରି କେଉଁ କେଉଁ ସ୍ଥାନରେ ତାଙ୍କର ଫ୍ଲାଟ୍ ଅଛି ବା ପ୍ଲଟ୍ ଅଛି, ଜମି ଅଛି ଏବଂ ନଗଦ କେତେ ଟଙ୍କା ଅଛି, ସେ ସବୁ ବର୍ତ୍ତମାନ ଆରମ୍ଭ ହୋଇଛି, ତଦାରଖ ଚାଲିଛି। ଏବଂ ଯେଉଁ ଭିଜିଲାନ୍ସ ଟିମ୍ର ସମ୍ପୂର୍ଣ୍ଣ ଟିମ୍ ଯେଉଁ ରହିଛନ୍ତି, ସେମାନେ ପ୍ରତ୍ୟେକଟି ସ୍ଥାନକୁ ତନଖି କରିକି ଦେଖୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ ଟଙ୍କା ନଗଦ ବାହାରିଲାଣି, ସେ ବାବଦରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ଆଗେଇଲାଣି?
ନା, ଶୁଣନ୍ତୁ, ସେଠି ଆମର ଡିଏସ୍ପି ସାର୍ ଅଛନ୍ତି, ସିଏ କହିପାରିବେ। ହଁ।
ସାର୍, କିଛି ଟଙ୍କା ନଗଦ କିଛି ବାହାରିଛି, ସୁନା ଗହଣା ଟଙ୍କା?
ନାଇଁ, ସେମିତି ଗହଣା କିଛି ଏଷ୍ଟିମେଟ୍ ହେଇନି, ବାହାରିଛି ସେଠି, କିନ୍ତୁ ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଗଲେ ବେଟର୍।
ତେବେ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ ଆପଣଙ୍କୁ ଟଙ୍କା, ଯେଉଁ ନଗଦ ଟଙ୍କା କେତେ ସୁନା ଗହଣା ବାହାରିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ଗୋଟିଏ କୋଠରୀ ରହିଛି। ଏ କୋଠରୀ ଭିତରେ ତାଙ୍କର ଯେଉଁ ଭିଜିଲାନ୍ସର ଟିମ୍ ମଧ୍ୟ ଦେଖନ୍ତୁ, ହିସାବ ବର୍ତ୍ତମାନ ଚାଲିଛି ଯେ କେତେ ଟଙ୍କା ସୁନା ଗହଣା କ'ଣ ସବୁ ବାହାରିଛି, ତାର ବର୍ତ୍ତମାନ ହିସାବ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ସିମୁଳିଆ ସ୍ଥିତ ତାଙ୍କର ପୈତୃକ ବାସଭବନ ମଧ୍ୟ ଗୋଟେ ଅଛି, ସେ ସ୍ଥାନରେ ଯେହେତୁ କେହି ନାହାନ୍ତି ବା କେହି ରହୁନାହାନ୍ତି, ସେ ଦୃଷ୍ଟିରୁ ମଧ୍ୟ ସେଠି ହେଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ସାର୍ ଯିଏ ଅଛନ୍ତି ତାଙ୍କଠୁ ବୁଝିବା ଯେ ସାର୍, ବର୍ତ୍ତମାନ କେତେ ନଗଦ ଟଙ୍କା କିଛି?
ମୁଁ କିଛି ଆମେ ନୁହଁ, ଆମେ କେସ୍ ଆସୁଛୁ ସେ ମାନେ ଇଏ ସାକ୍ଷୀ ହିସାବରେ। ସେଠି ହେଉଛି ଅଛନ୍ତି ଆମ ଡିଏସ୍ପି ସାର୍।
ଏ ପ୍ଲଟ୍ର ମାପ ହେଉଛି ଯେ କେତେ କ'ଣ, କେତେ ସ୍କୋୟାର ଫୁଟର ଇଏ ଘରଟି ସାର୍, କେତେ ସ୍କୋୟାର ଫୁଟର ଅଛି କିଛି?
ଘରଟା ଅଛି ବର୍ତ୍ତମାନ ପ୍ଲିନ୍ଥ ଏରିଆ ଅଛି 981, ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଆଉ ଫାର୍ଷ୍ଟ ଫ୍ଲୋର୍ ଏଗୁଡ଼ା 1275 ସ୍କୋୟାର ଫୁଟ୍ ଅଛି।
ଆଜ୍ଞା, ପାଖାପାଖି 1000 ସ୍କୋୟାର ଫୁଟର ଘର ଅଛି। ଆଜ୍ଞା, ଇଏ 1000 ସ୍କୋୟାର ଫୁଟର ଯେଉଁ ଘର ଅଛି ଗୋପାଳ ଗାଁରେ, ସେ ଘର ଭିତରେ ଚଢ଼ଉ ହେଉଛି ଏବଂ ତାଙ୍କର ଯେଉଁ ଏଠି ତାଙ୍କର ପତ୍ନୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଭିଜିଲାନ୍ସର ଟିମ୍ ପଚରା ଉଚରା କରୁଛନ୍ତି ଏବଂ ଅଧିକ ଯେଉଁ ଇଏ କେଉଁ ଜାଗାରେ କ'ଣ ଅଛି ସେ ବାବଦରେ ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ତେବେ ଆଉ କିଛି ସମୟ ପରେ ଭିଜିଲାନ୍ସର ଏସ୍ପି ମଧ୍ୟ ସ୍ପଷ୍ଟ କରିବେ ଯେ କେଉଁ କେଉଁ ସ୍ଥାନରେ ତାଙ୍କର କେତେ ଟଙ୍କା ଅଛି, କେତେ ନଗଦ ଟଙ୍କା ସହିତ କେତେ ପ୍ଲଟ୍ ଏବଂ ଫ୍ଲାଟ୍ ରହିଛି ଏବଂ ତାଙ୍କର ଯେଉଁ ଏଟିଏମ୍ କାର୍ଡ଼ ଗୁଡ଼ିକ ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଜବତ କରିଛନ୍ତି ବା ଯେଉଁ ତଦନ୍ତ ବେଳେ ବାହାର କରିଛନ୍ତି। ତେବେ କେତେ ଟଙ୍କା ସେଭିଂ କରିଛନ୍ତି, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଏବଂ କାହା କାହା ନାଁରେ ଟଙ୍କା ସବୁ କିଣିଛନ୍ତି, ସେ ଦିଗରେ ମଧ୍ୟ ଆଉ କିଛି ସମୟ ପରେ ଭିଜିଲାନ୍ସ ଏସ୍ପି ମଧ୍ୟ ସ୍ପଷ୍ଟ କରିବେ। ତେବେ ଏ କୋଠରୀ ଭିତରେ ତାଙ୍କର ଯେ ପରିବାର ରହିଛନ୍ତି ଆପଣ ଦେଖିପାରୁଥିବେ, ପଚରା ଉଚରା ମଧ୍ୟ ହେଉଛି। ତେବେ ଭିଜିଲାନ୍ସର ଟିମ୍ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି ଯେ ତାଙ୍କୁ କିଛି ପଚାରିବା। ମ୍ୟାଡ଼ାମ୍, ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଟଙ୍କା କେତେ କ'ଣ କିଛି?
49,455 ଟଙ୍କା।
49,455।
ହୁଁ।
ଆଉ ମ୍ୟାଡ଼ାମ୍, ସୁନା ଗହଣା, ଘର ବାଡ଼ି, ପ୍ଲଟ୍?
174 ଗ୍ରାମ।
ଆଜ୍ଞା।
ସୁନା, ହଁ, ସେତିକି।
ଆଉ ମ୍ୟାଡ଼ାମ୍, ଫ୍ଲାଟ୍ କି କେଉଁ ଜାଗାରେ କିଛି ଜମି ଘର?
ଚାଲିଛି, ସେଟା ସରିନି।
ଆଜ୍ଞା। ତେବେ ଶୁଣୁଥିବେ ଯେ ନଗଦ ଟଙ୍କା ପାଖାପାଖି 49,455 ଟଙ୍କା ଜବତ ହେଇଛି। ଏହା ସହିତ ସୁନା ଅଳଙ୍କାର ଯେଉଁ ରହିଛି 100 ଗ୍ରାମ ପାଖାପାଖି ଯେ ସୁନା ଅଳଙ୍କାର ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ତେବେ ଆଉ କିଛି ସମୟ ପରେ ତାଙ୍କର କେତେ ଗୁଡ଼ିଏ ଫ୍ଲାଟ୍ ଅଛି ବା ପ୍ଲଟ୍ କେତେ କିଣିଛନ୍ତି ଏବଂ କାହା କାହା ନାମରେ ଅଛି, ସେଗୁଡ଼ିକ ମଧ୍ୟ ସ୍ପଷ୍ଟ ହୋଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।